ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭଞ୍ଜନଗର, ଯେଉଁ ଗଞ୍ଜାମ ଜିଲ୍ଲାରେ, ଯେଉଁଠିକି ସଡକ ପରିବହନ ଡ୍ରାଇଭର ମହାସଂଘର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ହେଉଛି ବା ଡ୍ରାଇଭର ଦିବସ ପାଳନ ହେଉଛି। ସେଥିରେ ସମସ୍ତ ଜିଲ୍ଲା କମିଟି, ରାଜ୍ୟ କମିଟି ଏବଂ ବ୍ଲକ କମିଟି ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ଯିବା, ସେ ଭଞ୍ଜନଗର କେମିତି ପାଳିତ ହେଉଛି ଡ୍ରାଇଭର ମହାସଂଘର ସେଇ ଭାଇଚାରାର ପର୍ବ ଏବଂ ତାଙ୍କର ଯେଉଁ ବାର୍ଷିକ ଉତ୍ସବ। ମୁଁ ଆପଣଙ୍କୁ ନେଇଯାଉଛି ସେଇ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର। ଆଜି ବିଭିନ୍ନ ଜିଲ୍ଲାରେ ଆମର ସଡକ ପରିବହନ ଡ୍ରାଇଭର ମହାସଂଘର ଭାଇମାନେ ଆସିଛନ୍ତି, ଯାହାକି ବାର୍ଷିକ ଉତ୍ସବ ପାଳନ କରୁଛନ୍ତି ଭଞ୍ଜନଗର। ଭାଇ, ତାଙ୍କୁ ପଚାରି ବୁଝିବା। ଭାଇ, ଆଜି ଭଞ୍ଜନଗରରେ ଡ୍ରାଇଭର ଦିବସ ପାଳନ କରୁଛନ୍ତି, କେମିତି କ'ଣ ଆୟୋଜନ ହେଇଛି ସେ ବିଷୟରେ?
ଜୟ ଜଗନ୍ନାଥ। ସଡକ ପରିବହନ ଡ୍ରାଇଭର ମହାସଂଘ ଭାଇମାନଙ୍କୁ ମୋର ନମସ୍କାର। ରାଜ୍ୟ ଜିଲ୍ଲାର ଭାଇମାନଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ। ବେଗୁନିଆରୁ ଜଙ୍ଗେଶ୍ୱର ଭାଇ କହୁଥିଲି। ଯାହା ହଉ, ଏଇଟା ଆନନ୍ଦ ଖୁସି ଲାଗୁଛି। ଏମିତି ଭାଇମାନେ ମିଟିଂ ଆଟେଣ୍ଡ କରନ୍ତୁ, ସଡକ ପରିବହନ ସଂଘରେ ଅଧିକରୁ ଅଧିକ ଭାଇମାନେ।
ଭାଇଙ୍କର ଏଇ ବାର୍ତ୍ତାଟି ସବୁଦିନ ସକାଳୁ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। ଆଜି ନିଜେ ଭାଇ କହୁଛନ୍ତି, ଯେଉଁ ଡ୍ରାଇଭର ମହାସଂଘର ବାର୍ଷିକ ଉତ୍ସବ ହେଉଛି, ସେଥିରେ ସେ ସବୁଦିନ ସକାଳୁ ଏଇ କଥାଟି ହିଁ ଆଙ୍କରିଂ କରନ୍ତି। ଆହୁରି ଭାଇମାନେ ଅଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି। ଭାଇ, କେଉଁଠୁ ଆସିଛନ୍ତି ଆପଣ?
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରୁ ଆସିଛନ୍ତି। ଆଜି ଭଞ୍ଜନଗରରେ ଡ୍ରାଇଭର ଦିବସ ପାଳନ କରିବା ସେଇଟା କହୁଛି। ସେଠି ସଡକ ପରିବହନ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଆମେ ଅଛୁ। ଆଜି ଏଇଠୁ ଆରମ୍ଭ ହେବ ସଡକ ପରିବହନ ଡ୍ରାଇଭର ମହାସଂଘର ଡ୍ରାଇଭର ଡେ। ସମସ୍ତ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି। ଆମେ ଆଜି
ଜୟ ଜଗନ୍ନାଥ। ଭଞ୍ଜନଗରରୁ ବିଶ୍ୱଜିତ କେଜିଆ, ସଡକ ପରିବହନ ଡ୍ରାଇଭର ମହାସଂଘ ରାଜ୍ୟ ଉପାଧ୍ୟକ୍ଷ ତଥା ଭଞ୍ଜନଗର ବ୍ଲକ କୋଷାଧ୍ୟକ୍ଷ ଦାୟିତ୍ୱରେ। ଆଜି ଭଞ୍ଜନଗରଠାରେ ଆମେ ଆମ ସଡକ ପରିବହନ ଡ୍ରାଇଭର ମହାସଂଘର ଚତୁର୍ଥତମ ଜନ୍ମଦିବସ ପାଳନ ଉତ୍ସବ ଅବସରରେ ଆଜି ଏହି ସମାଗମ। ତ ରାଜ୍ୟ କମିଟିରୁ ଆସୁଛନ୍ତି, ମୁଖ୍ୟ ଅତିଥିମାନେ ଆମର ଆସୁଛନ୍ତି। ତ ତେଣୁକରି ମୋ ତରଫରୁ, ସଡକ ପରିବହନ ଡ୍ରାଇଭର ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା।
ଯାନବାହନ ପରିଚାଳନା କରନ୍ତୁ ନାହିଁ, ଜନସାଧାରଣ ଲୋକଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ। ତେଣୁ ଆମେ ଏହି ସଡକ ପରିବହନ ଡ୍ରାଇଭର ମହାସଂଘ ଜରିଆରେ ଶୋଭାଯାତ୍ରା ଆରମ୍ଭ କରୁଛୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସ୍ଥିତ ଆଜି ସଭା କାର୍ଯ୍ୟର ଆୟୋଜନ।
ସଡକ ପରିବହନ ଡ୍ରାଇଭର ମହାସଂଘର ସଭାପତି, ଭଞ୍ଜନଗର ବ୍ଲକରୁ। ଆଜି ବହୁତ ଖୁସିର ଦିବସ। ଆଜି ସଡକ ପରିବହନ ଡ୍ରାଇଭର ମହାସଂଘର ଚତୁର୍ଥ ଜନ୍ମବାର୍ଷିକ ଉତ୍ସବ, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ସୂଚାଇବାକୁ ଚାହେଁ ଯେ ସଂଘକୁ 5 ଲୋକ ଭଲ ଲୋକ ଆସନ୍ତୁ, 50 ଜଣ ଖରାପ ଆସିବା ଦରକାର ନାହିଁ। ସଂଘକୁ ଖରାପ କରିବା ଦରକାର ନାହିଁ।
ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ ସରକାର ପ୍ରତି ମାଗ?
ଆମର ଯାହା ଦାବି ହେଇଛି, ସେଇଟା ଆମେ ଷ୍ଟ୍ରାଇକ୍ରେ ବସିବୁ ବା ଭଲ ମନ୍ଦ କରିବୁ, ସେଥିପ୍ରତି ଧ୍ୟାନ ଦେଉଛୁ ଆମେ। ଆମକୁ ଦରକାର ଗୋଷ୍ଠୀ ସଂଘ କେମିତି ସ୍ପ୍ରେଡ଼ ହେବ, କେମିତି ବଢ଼ିବ। ସଂଘ ବଢ଼ିଲେ ଆମେ ଆଗକୁ ଯିବା। ଡ୍ରାଇଭର ଭାଇମାନଙ୍କ ହିତାଧିକାରୀ ପାଇଁ ଆମେ ସେ କାର୍ଯ୍ୟକ୍ରମଟି କରିଛୁ।
ମୁଁ ଅମଳେନ୍ଦୁ ଦାସ, ସଡକ ପରିବହନ ଡ୍ରାଇଭର ମହାସଂଘ ଟ୍ରେଜରର କମ୍ ଅର୍ଗାନାଇଜିଂ ସେକ୍ରେଟାରୀ।
ସାର୍, ଆଜି ଡ୍ରାଇଭରମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର?
ଗୋଟିଏ କଥା ରହିବ, ସଂଘ। ସମସ୍ତେ ସଂଘକୁ ଭଲ ପାଇବା ଦରକାର। ସଂଘକୁ ଯଦି ନ ଭଲ ପାଇବ, ସଂଘ ମାନେ ଗୋଟେ ପରିବାର, ପରିବାରଟା ଶାନ୍ତି ଆସିବ। ସଂଘ ରହିଲେ ପରିବାର ଶାନ୍ତି ଆସିବ। କାହିଁକିନା ସଂଘକୁ ପରିବାର ଭଳିଆ ଭାବନ୍ତୁ, ସଂଘରେ ଯୋଗ ଦିଅନ୍ତୁ, ସଂଘ କାର୍ଯ୍ୟରେ କାମ କରନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ, ସହାନୁଭୂତି କରନ୍ତୁ, ଆଗେଇ ଚାଲନ୍ତୁ।
ଜୟ ଜଗନ୍ନାଥ।
ସଡକ ପରିବହନ ଡ୍ରାଇଭର ମହାସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି ସରୋଜ ଭାଇ ବା ଋଷି ଭାଇ। ଆଜି ଆମେ ସମସ୍ତେ ଭଞ୍ଜନଗର ବ୍ଲକ କ୍ଷେତ୍ରରେ ବ୍ଲକରେ ଉପସ୍ଥିତ ଅଛୁ। ରାଜ୍ୟ committee, Bhanjanagar block committee, Aska block committee ବା ଅନେକ ବହୁତ କିଛି ବ୍ଲକ କମିଟିର ଭାଇମାନେ ବି ଉପସ୍ଥିତ ଅଛନ୍ତି। ତେଣୁକରି ଆଜି ଗୋଟେ ଖୁସି ଲାଗୁଛି, ଯାହା ହଉ ସଡକ ପରିବହନ ସଂଘ ତା'ର ଚତୁର୍ଥ ବାର୍ଷିକ ଉତ୍ସବରେ ବହୁତ କିଛି ଭାଇମାନଙ୍କୁ ଏକଜୁଟ କରି ଡ୍ରାଇଭର ଭାଇମାନଙ୍କୁ କେମିତି ଏକତ୍ରିତ କରିବା ଆଉ ଏକ ନାରାରେ ଗତି କରିବା, ସଦାସର୍ବଦା ସତ୍ୟ ଧର୍ମ ନ୍ୟାୟରେ ଯିବା। ରହିଲି ଭାଇ।
ଜୟ ଜଗନ୍ନାଥ। ମୁଁ ଭଞ୍ଜନଗର ବ୍ଲକର ଉପସଭାପତି କାର୍ଯ୍ୟନିର୍ବାହ କରୁଛି।
ଆଜି ଯେଉଁ ଡ୍ରାଇଭର ସଂଘ ପାଳନ କରୁଛନ୍ତି ବାର୍ଷିକ ଉତ୍ସବ, କେମିତି ଉଲ୍ଲାସ ଉତ୍ସାହର ସହିତ କରୁଛନ୍ତି?
ବହୁତ ରାଜ୍ୟ କମିଟି ଯେହେତୁ ଆସୁଛନ୍ତି, ସବୁ ଷ୍ଟେଟ୍ରୁ, ମାନେ ଆମର ଜିଲ୍ଲାରୁ ଆସୁଛନ୍ତି, ଷ୍ଟେଟ୍ରୁ ଆସୁଛନ୍ତି, ତାର ପରିପ୍ରେକ୍ଷୀରେ ଆମେ ବହୁତ ଆଜି ଉତ୍ସାହର ସହିତ ଆମେ କାର୍ଯ୍ୟଟି କରିବା ପାଇଁ ଉତ୍ସାହ କରୁଛୁ, ପାଳନ କରୁଛୁ। ଯେହେତୁ ଆମର ଜିଲ୍ଲାକୁ, ଆମ ବ୍ଲକକୁ ଆଇକିରି ସବୁ ଭାଇମାନେ କେମିତି ଉଲ୍ଲାସର ସହିତ, ଖୁସିର ସହିତ ଗୋଟେ ବାର୍ଷିକ ଉତ୍ସବ ପାଳନ କରିକି ଯାଆନ୍ତୁ, ଆମେ ସେଇ ପରିପ୍ରେକ୍ଷୀରେ ଆଜି କାର୍ଯ୍ୟ ପ୍ରତି ରହିଛୁ।
ଜୟ ଜଗନ୍ନାଥ। ସଡକ ପରିବହନ ଡ୍ରାଇଭର ମହାସଂଘ ରାଜ୍ୟ ଅଧ୍ୟକ୍ଷ ତଥା ସମ୍ପାଦକ ଅଛି ସନ୍ତୋଷ ଭାଇ। ତ ଆଜିର ଏଇ ଯେଉଁ ବୈଠକଟି ହେଇଛି ଆମର ସଂଗଠନର ଚତୁର୍ଥ ବାର୍ଷିକ ଉତ୍ସବ, ତ ସେଥିପାଇଁ ଆମେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକର ଭାଇମାନେ ଆଜି ଭଞ୍ଜନଗର ଆସିଛନ୍ତି। ଏଠାରେ ବାର୍ଷିକ ଉତ୍ସବ ପାଳନ କରିବେ ଏବଂ ଭାଇଚାରାକୁ ସୁଦୃଢ଼ କରିବେ। ଆଶା କରିବି ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ପାଳନ କରିବେ। ଏବଂ
ସାର୍, ଆଗାମୀ ଦିନରେ ଆପଣଙ୍କର ଡ୍ରାଇଭରମାନଙ୍କ ପାଇଁ କ'ଣ ରହିବ ଅଧିକାର?
ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ପ୍ରତ୍ୟେକ ଡ୍ରାଇଭର ଭାଇ ସୁବିଧା ପାଇବେ, ତାଙ୍କ ପରିବାର ଭଲରେ ରଖିପାରିବେ ଏବଂ ସତର୍କ ହେଇ ଗାଡ଼ି ଚଲାଇବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ରହିବେ ଏବଂ ପ୍ରଶାସନର ଯେଉଁ କାର୍ଯ୍ୟ ଅଛି ତାକୁ ମଧ୍ୟ ମାନିବେ ଏବଂ ସଂଗଠନକୁ ମଧ୍ୟ ଗୁରୁତ୍ୱ ଦେବେ।
ଆଜ୍ଞା।
ସଡକ ପରିବହନ ଡ୍ରାଇଭର ମହାସଂଘର ଚତୁର୍ଥତମ ଜନ୍ମ ଦିବସ। ତ ତେଣୁକରି ଆଜିର ଆମର ଏଇ ସଭାର ଶୋଭା
ବୋଲିବି, ଆପଣମାନେ ଦୋହରେଇବେ।
ଓଡ଼ିଶା ମାଟିରେ ଦେଖେଇଦେବା ସଡକ ପରିବହନ ଡ୍ରାଇଭର ମହାସଂଘ ଗୋଟେ ସତ୍ୟ।
ଏପଟେ ଦେଖ ଭାଇ।
ତାଳି କମି ଯାଉଛି। ଜୟ ଜଗନ୍ନାଥ।
ଧୀରେ ସୁସ୍ଥେ ଯାଇକି ଧୀରେ ସୁସ୍ଥେ ଫେରିବେ। ଆପଣଙ୍କ ପରିବାର ଆପଣଙ୍କ ଅପେକ୍ଷାରେ। ଯେଉଁ ଭାଇମାନେ ଗାଡ଼ି ନେଇକି ଯାଉଛନ୍ତି, କେଉଁ ଭାଇମାନେ ଦ୍ରୁତ ଗତିରେ ଯିବେ ନାହିଁ, ଧୀରେ ସୁସ୍ଥେ ଯିବେ, ଧୀରେ ସୁସ୍ଥେ ଫେରିବେ। ଆଉ ଯେଉଁଠି ଭାଇମାନଙ୍କୁ ନିଦ ଲାଗୁଛି, ରାସ୍ତା ସାଇଡ଼ରେ ପାର୍କିଂ କରି ଗାଡ଼ି ସାଇଡ଼୍ କରି ରଖିବେ, ଘଣ୍ଟେ ଅଧଘଣ୍ଟା ରେଷ୍ଟ ନେବେ, ତାପରେ ଆପଣ ଆପଣଙ୍କ ଯାତ୍ରା କରିବେ।
ବିଭିନ୍ନ ଜିଲ୍ଲା ବ୍ଲକର ପ୍ରତ୍ୟେକ ଭାଇମାନଙ୍କୁ ସମ୍ମାନ ସହିତ ନମସ୍କାର। ଭାଇମାନେ, ମୁଁ ଗୋଟେ ବାର୍ତ୍ତା ରଖିବି, ପ୍ରତ୍ୟେକ ଭାଇମାନେ ଧ୍ୟାନ ରଖିଥିବେ। ଯେତେ ଜଣ ଭାଇ ଆଜି ରାଲିରେ ବୁଲିଥିବେ, ଗୋଟେ ନୋଟିସ୍ କରିଥିବେ, ଆମର ଅଟୋରେ ବାଜୁଥିଲା ଗୋଟେ ଗୀତ, ଯଦି କୋଉ ଭାଇ ଧ୍ୟାନ ଦେଇଥିବେ ଶୁଣିଥିବେ। ସମସ୍ତେ ଆମେ ଲାଇସେନ୍ସ ଧରୁଛେ, କିନ୍ତୁ ଆମେ ପ୍ରକୃତରେ କ'ଣ ଡ୍ରାଇଭରର କାମ କ'ଣ ଆମେ ପ୍ରଥମେ ବୁଝିବା ଦରକାର। ଆଉ ସେଥିରେ ଗୀତଟି ବାଜୁଥିଲା ଯେ ଆମେ ଜଣେ ଡ୍ରାଇଭର, ଆମ କାମ ହେଲା ସେବା କରିବା। କେବଳ ଯେ ଜଣେ ଲାଇସେନ୍ସ ଧରି ପକେଇଲେ ଯେ ଡ୍ରାଇଭର ହେଇଯିବ, ସେଟା ଭୁଲ ତଥ୍ୟ। କାହିଁକିନା ଲାଇସେନ୍ସ ସହିତ ଆପଣମାନଙ୍କୁ ସାମାଜିକ କ୍ଷେତ୍ରରେ ବି କାମ କରିବାକୁ ପଡ଼ିବ। ଆପଣମାନଙ୍କର ଯଦି ସହଯୋଗ ସାହାଯ୍ୟ ମନୋବୃତ୍ତି ନାହିଁ, ନିସ୍ୱାର୍ଥପର ଭାବେ କାର୍ଯ୍ୟ ନ କରିବେ, ସ୍ୱାର୍ଥପର ହେଇ କାର୍ଯ୍ୟ କରିବେ, ତାହେଲେ କୌଣସି କାର୍ଯ୍ୟ ଆପଣ ସଫଳ ହେବ ନାହିଁ। ପ୍ରଥମତଃ ମୁଁ କିଛି ବାର୍ତ୍ତା ରଖିବାକୁ ଚାହିଁବି ଆମର ମନୋଜ ଭାଇ, ଆମର ସଡକ ପରିବହନ ଡ୍ରାଇଭର ମହାସଂଘର ଜିଲ୍ଲା ଗଞ୍ଜାମ ଜିଲ୍ଲା ସଭାପତି।
ତେଣୁ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଗାଡ଼ି ଚଢ଼ିବା ପୂର୍ବରୁ କେବେ ହେଲେ ଆମେ ମଦ୍ୟପାନ କରିବା ନାହିଁ। ତଳେ ସମୟରେ ଭାଇ କହୁଥିଲେ, ଯଦି ନିଦ ସମୟ ନେବିନି, ମୋର ବି ଆଖି ପଡ଼ି ଯାଇଥିଲା, ଗାଡ଼ି ପଲଟି ଯାଇଥିଲା। ସେଇଠୁ ମୋର ଲେସନ୍ ହେଲା, ମୁଁ ଜାଣିଲି ଆଖି ପଡ଼ିଲା ମାନେ ମୁଁ ସାଇଡ଼ କରିଦେଉଛି, ଗାଡ଼ି ରଖିଦେଇ ଶୋଇପଡ଼ୁଛି ଯୁଆଡ଼େ ଯାଇଥିବି। ଆପଣମାନଙ୍କୁ ଅନୁରୋଧ କରୁଛି, ଆଖି ଆସିଲା ନିଦ।
ଟ୍ରିପଲ ଏସ୍, ସାହାଯ୍ୟ, ସହଯୋଗ, ସହାନୁଭୂତି। ମୋ ଭାଇମାନେ ଯଦି ମୋ ପଛରେ ରହିବେ, ମୁଁ ଏ ଗର୍ବରେ କହୁଛି।
ହିମାଂଶୁ ବେହେରା, ସେ ଟିକେ ଠିଆ ହେଇପଡ଼। ଏ ସଂଘର ନାଁ ହେଲା ସଡକ ପରିବହନ ଡ୍ରାଇଭର ମହାସଂଘ। ସଡକ ପରିବହନ କ'ଣ? SP, ଡ୍ରାଇଭର ମହାସଂଘ ମତଲବ ଅର୍ଥାତ୍ DM। ୟାନି ଏ ସଂଘରେ SP ଆଉ DM ଅଛନ୍ତି। ଏହା ଗୋଟେ ସନ୍ଦେଶ ଗଲା। ସମସ୍ତଙ୍କୁ କୁହାହଉଛି SP DM କୁ ଆସନ୍ତୁ, SP DM। ତ ଏ ସଂଘ SP ଆଉ DM। ତ ଯେତେବେଳେ ସଂଘ ମାତ୍ର 6 ଜଣଙ୍କୁ ନେଇକି ତିଆରି ହେଇଥିଲା, ଭୁବନେଶ୍ୱର ମୋର କାର୍ଯ୍ୟାଳୟ ଥିଲା, ତ 6 ଜଣ ଭାଇ ଆସିଥିଲେ। ସେଥିରେ ରବୀନ୍ଦ୍ର ଭାଇ ବି ଥିଲେ, ଇଏ ଭାଇ ବି ଥିଲେ, ଆଉ ଜଣେ ଭାଇ ସେ ନାହାନ୍ତି। ତ ମୋତେ ସେ କହିଲେ, ସାର୍ ଆପଣ ପରାମର୍ଶଦାତା, ଆମର ମୁଖ୍ୟ ପରାମର୍ଶଦାତା ହେଇଯାଆନ୍ତୁ। ମୁଖ୍ୟ ପରାମର୍ଶଦାତା ବୁଢ଼ା ଲୋକ ରହନ୍ତି, ବୁଢ଼ା ଲୋକ। ତ ମୋତେ ସଂଘ ବୁଢ଼ା କରିଦେଲା, ଫିର୍ ବି ମୋତେ ବହୁତ ଖୁସି ଲାଗୁଛି। ତ ସେତେବେଳେ ସେମାନେ ଗୋଟେ ପ୍ରସ୍ତାବ ମୁଁ ତାଙ୍କୁ ଦେଇଥିଲି କି ସାର୍ କେଉଁ ଦିନଟାକୁ ଆମେ, ସେଥିରେ ଗୋଟେ ପ୍ରସ୍ତାବ ଦିଆହେଇଥିଲା କି ମୁଁ ଦେଇଥିଲି ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ଭିତରେ ଯେକୌଣସି ରବିବାରକୁ ଆପଣ ବାର୍ଷିକ ଉତ୍ସବ ରୂପେ ପାଳନ କରିପାରିବେ।
ତା ସହିତ ମୁଁ ଆଗରୁ ଜଡ଼ିତ ଜଣେ ଡ୍ରାଇଭର ନହେଲେ ମଧ୍ୟ ଜଣେ ସାମ୍ବାଦିକ ହିସାବରେ ତାଙ୍କର ସୁଖ ଦୁଃଖରେ ମୁଁ ସାମିଲ ହୋଇଥାଏ। ଏପରିକି ଶ୍ମଶାନରେ ପଡ଼ିଥିବା ଗୋଟେ ଶବ ପାଖରେ ହଉ କିମ୍ବା ରୋଗରେ ଛଟପଟ ହେଉଥିବା ଜଣେ ରୋଗୀ ପାଖରେ ହଉ, ତାଙ୍କ ପାଖରେ ପହଞ୍ଚି ଖବର ପ୍ରସାରଣ କରିବା କିମ୍ବା ସହାନୁଭୂତି ଜଣାଇବା ମୋର ଗୋଟେ କର୍ତ୍ତବ୍ୟ ଭାବିଥାଏ ସବୁବେଳେ।
ପରିବାର ସବୁ ଭାଇମାନେ ହାତ ଯୋଡ଼ିକି କାମଟା କଲେ ଆମ ସଂଘଟା ଆଗକୁ ଯିବ। ସେଥିପାଇଁ ସମସ୍ତଙ୍କୁ ଭାଇମାନଙ୍କୁ କହୁଛି, ଆମ ସଂଘ ଆଗକୁ ଯିବା ପାଇଁ ହେଲେ ସମସ୍ତେ ହାତ ବଢ଼ାନ୍ତୁ, ସଂଘଟା କେମିତି ଚାଲିବ ସେ ବ୍ୟବସ୍ଥା କରନ୍ତୁ। ଭାଇମାନେ ସଂଘ ଥାଇକି ବି ସଂଘକୁ ଟାଇମ୍ ଦେଉନାହାନ୍ତି, ଭଏସ୍ ବି ଦେଉନାହାନ୍ତି କି ଭଏସ୍ ବି ଯେତେବେଳେ ଅସୁବିଧାରେ ପଡ଼ୁଛି, ଭାଇ ଆମେ ଏଇଠି ଅସୁବିଧା ପଡ଼ୁଛୁ, ଆମକୁ ଟିକେ ସାହାଯ୍ୟ କର। ସେଥିରେ କିଏ ଆପଣଙ୍କୁ ଚିହ୍ନିଥିବ ନା ଜାଣିଥିବ, ଆପଣଙ୍କୁ ସାହାଯ୍ୟ କରିବ।
ଇଚ୍ଛା ଅଛି, ନିଶ୍ଚୟ ନିଶ୍ଚୟ ସବୁ ବ୍ଲକରେ ହେବା ଦରକାର। ଖାଲି ଭଞ୍ଜନଗର ନାହିଁ, ଆସ୍କାରେ ନାହିଁ, କୋଉଠି ନାହିଁ, ସବୁ ବ୍ଲକରେ ହେବାକୁ ଚେଷ୍ଟା କରିବା। ଧନ୍ୟବାଦ।
ସଦା ସର୍ବଦା ଚେଷ୍ଟା କରନ୍ତୁ ସଂଗଠନକୁ ଆଗକୁ ନେବାକୁ ହେଲେ ଆପଣମାନେ ନିଜେ ନିଜର ଯେଉଁ ମନୋମାଳିନ୍ୟକୁ ଭୁଲି ସଦା ସର୍ବଦା ସଂଗଠନକୁ ଆଗକୁ ନେବା ପାଇଁ କାର୍ଯ୍ୟ କରିବା।
ବହୁତ ହେଇଯିବ। ସେଥିପାଇଁ ଆମର ରାଜ୍ୟ
ଆଜି ସନ୍ତୋଷ ଭାଇ କୁଆଡ଼େ ଗଲେ?
ବେଗୁନିଆ
ସନ୍ତୋଷ ଭାଇ,
ସେପଟେ ମଝିରେ ବିଶ୍ୱନାଥ ଭାଇ।
ମୋ ନାଁ ବିଶ୍ୱଜିତ କାଜିଆ, ସଡକ ପରିବହନ ଡ୍ରାଇଭର ମହାସଂଘ ରାଜ୍ୟ ଉପାଧ୍ୟକ୍ଷ ତଥା ଭଞ୍ଜନଗର ବ୍ଲକ କୋଷାଧ୍ୟକ୍ଷ ଦାୟିତ୍ୱରେ।
କ'ଣ କହିବେ ସାର୍, ଆଜି କାର୍ଯ୍ୟକ୍ରମ ରହିଥିଲା, ଡ୍ରାଇଭର ଭାଇମାନଙ୍କୁ କ'ଣ ଗୋଟେ ମେସେଜ ରହିବ?
ଆମର କାର୍ଯ୍ୟକ୍ରମ ଥିଲା ଆମ ସଂଗଠନର ସଡକ ପରିବହନ ଡ୍ରାଇଭର ମହାସଂଘର ଏଇଟା ଚତୁର୍ଥତମ ଜନ୍ମବାର୍ଷିକ ଉତ୍ସବ। ସବୁବେଳେ ଆମେ ଭୁବନେଶ୍ୱରରେ କରିଥିଲୁ, ଏଥର ଭଞ୍ଜନଗରରେ କରିବା ପାଇଁ ଆମର ଅଧ୍ୟକ୍ଷ ସନ୍ତୋଷ ଭାଇ ଆଉ ମୋ ବଡ଼ ଭାଇ ସରୋଜ ଭାଇ, ପ୍ରାୟ ଆମର ରାଜ୍ୟ କମିଟି ଭାଇମାନଙ୍କର ଉପଦେଶ ଥିଲା ଯେ ଏଥର ଭଞ୍ଜନଗରରେ କରିବା।
ଯାହା ହଉ, ଭଞ୍ଜନଗରକୁ ଆସିଛି ଆଜି ଏ ଯେଉଁ ବାର୍ଷିକ ଉତ୍ସବ ପାଳନଟି, ସେଥିପାଇଁ ଭଞ୍ଜନଗର ତାକୁ ସୁଚାରୁ ରୂପେ ତୁଲେଇ ପାରିଛି ବୋଲି ମୁଁ ଭାବୁଛି, ସଫଳ କରିଛି ବୋଲି ମୁଁ ଭାବୁଛି। ଧନ୍ୟବାଦ ସମସ୍ତଙ୍କର ସହଯୋଗ ପାଇଁ। ନମସ୍କାର।
ଦୀପକ ଭାଇ।